ପ୍ରବେଶ। ଭିକ୍ଷା ଦିଅ ମା, କ୍ଷୁଧାରେ ପ୍ରାଣବାୟୁ ମୋର ଯାଉଛି ବାହାରି। ଆ କ୍ଷୁଧା ଆ। ଯଦି ଭିକ୍ଷା ନ ଦେବ, ତାହେଲେ ଦୁନିଆ ସାରା ବୁଲି ବୁଲି କହିବି, ରାମର ଘରଣୀ ସୀତା ଠାକୁରାଣୀ ଭିକ୍ଷା ମୁଠେ ଦେଲେ ନାହିଁ। ଆ ଆ।
ହେ ତପଶ୍ରେଷ୍ଠ, ଦେଖ, ଦୟା କରନ୍ତୁ, ଦୟାକରି ଆପଣ ଅଳ୍ପ ସମୟ ଅପେକ୍ଷା କରନ୍ତୁ। ଏଇ କୈଳାସ ଯିବେ ମୋ ସ୍ୱାମୀ ଦେବର, ସେ ନିଶ୍ଚୟ ଆପଣଙ୍କୁ ଉପଯୁକ୍ତ ଭିକ୍ଷା କରିବେ ପ୍ରଦାନ। ଦୟା କରନ୍ତୁ ତପଶ୍ରେଷ୍ଠ, ଦୟାକରି ଆପଣ ଅଳ୍ପ ସମୟ ଅପେକ୍ଷା କରନ୍ତୁ।
ଦେବୀ, ସମୟ ଅତିବାହିତ ହେଲେ ଭିକ୍ଷା ନ କରେ ଗ୍ରହଣ। ଦୟାକରି ଭିକ୍ଷା ଦିଅ ମା, ଚାଲିଯିବି ମୁଁ ମୋ ଗନ୍ତବ୍ୟ ପଥରେ। ଆ କି କ୍ଷୁଧା ଆ।
ଆରେ ଯା ରେ, ଯା ନା, ଯା ନା। ଆରେ ପରସ୍ତ୍ରୀ ହରଣ ମହାପାପରେ।
ଭିକ୍ଷା ଥାଳି ରଖି ଏକ ଗଣ୍ଠି ତଳେ ଏକ ପାଦ ଆଉ ଏକ ପାଦ ବଢାଇ ଦିଅ ଗୋ ଜାନକୀ। ଯଦି ନାସ୍ତି କରିକବ ଦେବୀ, ତାହେଲେ ବହୁ ପାପ ହଇବ ତୁମର। ନିରାଶ ହୋଇ ଫେରିଯିବି ମୁହିଁ।
ସେ କି ପରିସ୍ଥିତିରେ ପକାଇଲ ମତେ? ଏବେ ମୁଁ କଣ କରିବି ପ୍ରଭୁ? ଏ ଭିକ୍ଷୁକ ଭିକ୍ଷାତ୍ରୀକୁ ମୁଁ କିପରି ଭିକ୍ଷା ପ୍ରଦାନ କରିବି? ନା, ଲଘିବି ପଛେ ଦେବର ବାକ୍ୟ, କିନ୍ତୁ ଭିକ୍ଷା ନେଇ ଯାଉଥିବେ ସୁଖେ। କିନ୍ତୁ ତପଶ୍ରେଷ୍ଠ, ଏତେ ବୁଝିଲା ପରେ ମଧ୍ୟ ଆପଣ କିଛି ନ ପାରିଲେ ବୁଝି। ହେଉ, ଠିକ ଅଛି, ଏ ଅଭାଗିନୀ ଭାଗ୍ୟରେ ଯାହା ଅଛି ତାହା ସନ୍ତୁଷ୍ଟରେ କରନ୍ତୁ ଗ୍ରହଣ। ସାକ୍ଷୀ ଥାଉ ତୁମେ ଦଶ ଦିଗପାଳ, ସାକ୍ଷୀ ଥାଉ ତୁମେ ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର, ଶୁଣି ଥାଉ ତୁମେ ପଶୁ ପକ୍ଷୀ ବୃକ୍ଷଲତାଗଣ, ସମସ୍ତଙ୍କୁ ସାକ୍ଷୀ ରଖି ଏ ଭିକ୍ଷୁକ ଭିକ୍ଷାତ୍ରୀକୁ ମୁଁ ଭିକ୍ଷା ପ୍ରଦାନ କରୁଛି। ସାକ୍ଷୀ ଥାଉ ତୁମେ ମାନେ, ସାକ୍ଷୀ ଥାଅ।
ଦେବୀ।
ଯେତେ ସାଧୁ ବୈଷ୍ଣବ ହେଲେ ନା କାହିଁକି, ମୁଁ ଜଣେ ପୁରୁଷ, ଆଉ ତୁମେ କୁଟୀର ମଧ୍ୟରେ ଏକାକୀ। ଦେବୀ, ଜଣେ ପୁରୁଷ ପକ୍ଷେ କୁଟୀର ମଧ୍ୟ ଯିବା ଅସମ୍ଭବ। ଭିକ୍ଷା ଦିଅ ମା, କ୍ଷୁଧାରେ ପ୍ରାଣବାୟୁ ମୋର ଯାଉଛି ବାହାରି।
ଅପେକ୍ଷା କରନ୍ତୁ ତପଶ୍ରେଷ୍ଠ, ଭିକ୍ଷା ଧରି ଯାଉଛୁ ଭାଇ। କିଏ ତମେ ଯୋଗୀ ରାଜା?
ଯୋଗୀରାଜ ନୁହେଁ ସୁନ୍ଦରୀ, ମୁଁ ହେଉଛି ଦୈତ୍ୟରାଜ। ଚିହ୍ନ, ଚିହ୍ନ ସୀତେ। କିଏ ମୁହିଁ? ଚିହ୍ନ ମୋ ମହଲ। ମୁଁ ହେଉଛି ମହାପ୍ରତାପୀ ରାବଣ। ଭଗ୍ନୀ ସୂର୍ପଣଖା ବିବନେ ଧରି ଯୋଗୀ ବେଶ ଆସିଥିଲି ତୁମକୁ ନେବା ପାଇଁ। ମନ କିଛି ନ କରି ଭାବନା, ଅନେକ ନାରୀ ମଧ୍ୟେ ହୋଇବୁ ତୁ ଶ୍ରେଷ୍ଠ। ଆସ, ଆସ, ଆସ ତମର ଅଙ୍କ ମଣ୍ଡନ।
ତପସ୍ୟା ଆଜି ତେ କଲୁ ଏ ସଦସ୍ୟ ତୋର କାଇଟା କଥା ଭସ୍ମ କରିଦେଲୁ। ଛାଡ଼ିଦେ, ଛାଡ଼ିଦେ ରାକ୍ଷସ, ଦୟାକର ମତେ ତୁ ଛାଡ଼ିଦେ। ଆମ।
ଡାକ।
ବାନର, ପଶୁ ପକ୍ଷୀ, କୀଟ ପତଙ୍ଗ ଆଉ ତୁମର ଏଇ ଅଳଙ୍କାର ସାଥୀ ରହିବ ସୀତା ହରଣ। ଜଟା ନାରୀ ଦୁଇଟି ମାନବ ରକ୍ଷା କରିବେ ପୁଣି ଏଇ ଦଶାନନ ହରିଶ୍ଚନ୍ଦ୍ର।
କେଶରୀ ଗୃହରେ ହେବିରେ ପ୍ରବେଶ। ଏହି ପଥ ଛାଡ଼ିଦିଅ ଜଗତ ମାତାଙ୍କୁ, ନଚେତ୍ ଏଇ ଜଟାୟୁ ହସ୍ତେ ତୋର ପୁରିବରେ କାଳ।
ବେଶ, ପ୍ରସ୍ତୁତ ହୁଅ ନିର୍ପଣ ପଥେ।
ପ୍ରସ୍ତୁତ ରାକ୍ଷସ।
ବେଶ, ଛାଡ଼ି ହୁଅରେ ଦୂର ପାଇଁ ପ୍ରସ୍ତୁତ।
ଯୁଦ୍ଧ କରିବା ପୁଣି ପଇସା ସାଙ୍ଗେ ଆସ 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 ଜିତେ ରହିବ ତୁମେ ଲଙ୍କା କଟକ।
ହେ ପ୍ରିୟ ପକ୍ଷୀ ରାଜା, ମୋ ଲାଗି ଭୋଗିଲା ପରି କଷ୍ଟ ଯନ୍ତ୍ରଣା। ପକ୍ଷୀ ରାଜା, ମୁଁ ଯଦି ପ୍ରକୃତରେ ସତନାରୀ ହୋଇଥାଏ, ତାହେଲେ ମୋ ସ୍ୱାମୀ ଦେବଙ୍କୁ ଦେବେ ଯାଇ ବାର୍ତ୍ତା, ତମ ପିଢ଼ି ରହିଥାଉ ପ୍ରାଣ, ରକ୍ଷା କର ସ୍ୱାମୀ।
ଆସ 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 ଆସ।